ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ରାଶିଫଳ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2026 ମସିହା ଆପଣଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି 2026 ମସିହାରେ ଧନୀ ରାଶି ହେବା ପାଇଁ ଯାଉଛନ୍ତି କିଛି ଗୋଟି ଭାଗ୍ୟଶାଳୀ ରାଶିଚକ୍ର, ଯାହାକି ସେମାନଙ୍କ ଜୀବନରେ ବିଡ଼େ ବିଡ଼େ ଟଙ୍କା ବର୍ଷା ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ। ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ କୁଣ୍ଡଳୀରେ ସ୍ୱୟଂ ପ୍ରଭୁ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ରହିବା ସହିତ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ରହିବାକୁ ଯାଉଅଛି। ପ୍ରତିଟି କାର୍ଯ୍ୟରେ ଶୁଭ ଫଳ ମିଳିବା ସହିତ ସୁଖ, ଶାନ୍ତି, ସମୃଦ୍ଧି ମିଳିବାକୁ ଯାଉଅଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ, ଯାହାକି ସେମାନଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ ଦୁର୍ଦ୍ଦଶା ସବୁ ଅନ୍ତ ଘଟିବାକୁ ଯାଉଅଛି। ସ୍ୱୟଂ ପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କ ଚଳନରୁ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନ ସୁନା ପରି ଚମକିବାକୁ ଯାଉଅଛି। ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ହୁଏତ ଆପଣଙ୍କ ରାଶି ବି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ତ ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଏହି ଭାଗ୍ୟଶାଳୀ ରାଶିମାନେ ଯାହାକି 2025ରେ ଅନେକ ଆର୍ଥିକ ସମସ୍ୟା ଦେଇ ଗତି କରିଥିବା ସହିତ ଅନେକ ସମସ୍ୟା ଦେଇ ଗତି କରୁଥିଲେ, ସେସବୁ ଏବେ ଦୂର ହେବାକୁ ଯାଉଛି ଏଇ 2026 ମସିହା ଆରମ୍ଭରୁ। ମିଳିବ ଧନ ସମ୍ପତ୍ତି, ତା ସହିତ ସମସ୍ତ ସୁଖ, ଶାନ୍ତି, ସମୃଦ୍ଧି ମିଳିବାକୁ ଯାଉଛି ଏଇ 2026 ମସିହା ଆରମ୍ଭରୁ। ସ୍ୱୟଂ ବୃହସ୍ପତିଙ୍କ କୃପାରୁ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଉପରେ ହାତୀ ଢାଳିବାକୁ ଯାଉଅଛି ସୁନାର କଳସ। ଦର୍ଶକ ବନ୍ଧୁ, ଏଇ 2026 ମସିହାରେ ଗ୍ରହମାନଙ୍କ ସ୍ଥିତି ଅତ୍ୟନ୍ତ ପରିବର୍ତ୍ତନ ଘଟିବାକୁ ଯାଉଅଛି। ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କୁ କେହି ବି ଧନର ଅଭାବ ଆଉ କେବେ ବି କୌଣସି ଦୁଃଖ ଦୁର୍ଦ୍ଦଶା ଅନୁଭବ କରିବେ ନାହିଁ। ଏହି ନୂଆ ବର୍ଷ ଯାହା ପାଇବାକୁ ଇଚ୍ଛା କରୁଛନ୍ତି, ଅତ୍ୟନ୍ତ ଭାବେ ସମସ୍ତ ଅଭିଳାଷ ପୂର୍ଣ୍ଣ ହେବା ପାଇଁ ଯାଉଅଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ଏମାନଙ୍କର ଆର୍ଥିକ ସମସ୍ୟା କେବେ ରହିବ ନାହିଁ। ଫାଇନାନ୍ସ ଏମାନଙ୍କର ଗ୍ରୋଥ ହେବା ପାଇଁ ଯାଉଛି। ତା ସହିତ ଏମାନେ ଯେଉଁ ଋଣ କରଜରେ ବଢିଥିଲେ, ଏସବୁ ଏବେ ସମସ୍ତ ସମସ୍ୟା ବନ୍ଦ ହେବା ସହିତ ସମସ୍ତ ଇଚ୍ଛା ଏମାନଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ସମସ୍ତ ଋଣ କରଜରୁ ଏମାନଙ୍କୁ ମୁକ୍ତି ମିଳିବ। ଭାଗ୍ୟ ଏମାନଙ୍କୁ ସାଥ ଦେବ। ଭାଗ୍ୟ ବଳରେ ଏମାନେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ନୂତନ ବର୍ଷ 2026 ମସିହା ଆରମ୍ଭରୁ, ଯାହାକି ଆପଣଙ୍କ ଜୀବନରେ ଲାଗି ରହିଥିବା ଦୁଃଖ ଦୁର୍ଦ୍ଦଶା ଅନ୍ତ ଘଟିବା ପାଇଁ ଯାଉଅଛି। ହାତୀ ଢାଳିବାକୁ ଯାଉଛି ଆପଣଙ୍କ ଜୀବନରେ ସୁନାର କଳସ। ଆପଣଙ୍କ ଜୀବନରେ ବାଧା ବିଘ୍ନ ସମସ୍ତ ଅନ୍ତ ଘଟିବା ସହିତ ସୁଖ, ଶାନ୍ତି, ସମୃଦ୍ଧି ମିଳିବାକୁ ଯାଉଅଛି। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବେ। ଆପଣଙ୍କର ଧନର ଆସିବାର ମାର୍ଗ ଖୋଲିବାକୁ ଯାଉଅଛି। କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆର୍ଥିକ ସମସ୍ୟା ଦୂର ହୋଇ ଅଚାନକ ଆପଣଙ୍କର ପୈତୃକ ସମ୍ପତ୍ତିରୁ ଲାଭବାନ ମଧ୍ୟ ହୋଇପାରନ୍ତି। ତା ସହିତ ଧନ ଆସିବାର ମାର୍ଗ ଆପଣଙ୍କ ଜୀବନରେ ଖୋଲିବା ସହିତ ଆପଣ ହୁଏତ କୋଟିପତି ବନିପାରନ୍ତି। ଆପଣ ଯେକୌଣସି ନୂତନ ବିଜନେସ୍ ଆରମ୍ଭ କରନ୍ତୁ ନା କାହିଁକି, ନିଶ୍ଚୟ ସକ୍ସେସ୍ ପାଇବେ। ବିଜନେସ୍ ବାଣିଜ୍ୟରେ ଆପଣ ପ୍ରଚୁରରୁ ପ୍ରଚୁର ଧନ ରୋଜଗାର କରିବା ସହିତ ସମାଜରେ ଆପଣଙ୍କର ମାନ, ସମ୍ମାନ, ଯଶ ବୃଦ୍ଧି ପାଇବ। ପ୍ରତିଟି କ୍ଷେତ୍ର ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏ 2026 ମସିହା ନୂତନ ବର୍ଷ ଆରମ୍ଭରୁ। ତା ସହିତ ଏଇ ଜାନୁଆରୀ ମାସଟି ମଧ୍ୟ ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ। ଆପଣଙ୍କ କୁଣ୍ଡଳୀର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବା ସହିତ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। ତ ଏବେ ଆସନ୍ତୁ ଜାଣିବା ସେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ 2000 ମସିହା ଆରମ୍ଭରୁ। ଏହି ଦୁଇ ମିଥୁନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି 2026 ମସିହା ଆରମ୍ଭରୁ। ନୂତନ ବର୍ଷରେ ଆପଣଙ୍କ ଜୀବନ ହାତୀ ସୁନାର କଳସ ଢାଳିବାକୁ ଯାଉଅଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ।
ସମାଜରେ ଲାଗି ରହିଥିବା ଦୀର୍ଘ ଦିନର ସମସ୍ୟା ଆପଣଙ୍କ ଜୀବନର ଅନ୍ତ ଘଟିବାକୁ ଯାଉଅଛି। ଆପଣଙ୍କର ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ତା ସହିତ ନୂତନ ଯାନ କ୍ରୟ କରିବାର ଯୋଗ ମଧ୍ୟ ବନାଉଛି। ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହୋଇପାରନ୍ତି। ଦୀର୍ଘ ଦିନର ଲାଗି ରହିଥିବା କୋର୍ଟ କଚେରୀ ମାମଲା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବାରୁ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଚାକିରି କ୍ଷେତ୍ରରେ ଆପଣ ନୂତନ ଚାକିରି ମଧ୍ୟ ପାଇପାରନ୍ତି। ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ପାଇପାରେ। ତା ସହିତ ପ୍ରମୋସନ ମଧ୍ୟ ଆପଣଙ୍କର ହେଇପାରେ। ଉପର ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସକ୍ସେସ୍ ପାଇବେ। ଯଦି ଆପଣ କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ତ ନିଶ୍ଚୟ ସଫଳତା ପାଇବା ସହିତ ଚାକିରି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଅଛି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି। ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏଇ ନୂତନ ବର୍ଷ ବା ଜାନୁଆରୀ ମାସ ଆରମ୍ଭରୁ ଆପଣଙ୍କ ଜୀବନରେ। ତ ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି। 2026 ମସିହା ଆପଣଙ୍କ ଜୀବନ ଅତ୍ୟନ୍ତ ସୁଖ ସମୃଦ୍ଧିମୟ ହେବା ସହିତ ହାତୀ ସୁନାର କଳସ ଢାଳିବାକୁ ଯାଉଅଛି ଆପଣଙ୍କ ଜୀବନରେ। ଦୀର୍ଘ ଦିନର ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବାକୁ ଯାଉଅଛି ତୁଳା ରାଶି ବ୍ୟକ୍ତିଙ୍କ ଜୀବନରେ। ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ମିଳିବାକୁ ଯାଉଅଛି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଅଛି। ଆର୍ଥିକ ସମସ୍ୟା ଆପଣଙ୍କର ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନାଉଛି। ହୁଏତ ଆପଣ କୋଟିପତି ବନିପାରନ୍ତି। ପୌତ୍ରିକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବେ। ଚାକିରି କ୍ଷେତ୍ର ହେଉ କିମ୍ବା ଶିକ୍ଷା କ୍ଷେତ୍ର ହେଉ, ଯଦି ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ ବା ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କମ୍ପିଟେଟିଭ ଏକ୍ଜାମ ଦେଇଛନ୍ତି, ତ ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ, ଦରମା ମଧ୍ୟ ବୃଦ୍ଧି ପାଇପାରେ। ଉପର ଅଧିକାରୀଙ୍କ ଠାରୁ ଆପଣ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। କର୍ମମୟ ଜୀବନ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପାଇବେ। ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ନିଶ୍ଚୟ ସେଥିରେ ଆପଣ ସଫଳତା ପାଇବେ। କର୍ମର ଫଳ ଆପଣଙ୍କର ଦୁଇ ଗୁଣ ବଢିବାକୁ ଯାଉଅଛି, କାରଣ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ରହିଥିବାରୁ ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପ୍ରାପ୍ତି ହେବେ। ତା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। ନୂତନ ଯାନ କ୍ରୟ କରିବା ସହିତ ନୂତନ ଗୃହ ମଧ୍ୟ ଆପଣ ପ୍ରବେଶ କରିପାରନ୍ତି। ତା ସହିତ ଆପଣ ଯେକୌଣସି କାର୍ଯ୍ୟ ଅଧା ଥିଲା, ସେସବୁ ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। ପ୍ରତିଟି ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବା ସହିତ ପ୍ରେମ ସମ୍ପର୍କ ଆପଣଙ୍କର ଅତ୍ୟନ୍ତ ମଜବୁତ ରହିବ, ଯାହା ଫଳରେ କି ଯେକୌଣସି ବାଧା ବିଘ୍ନ ଆସୁ, ଆପଣ ତାକୁ ଅତି ସହଜରେ ସାମ୍ନା କରିପାରିବେ। ଯେହେତୁ ବୃହସ୍ପତିଙ୍କର ସ୍ଥିତି ଅତ୍ୟନ୍ତ ଆପଣଙ୍କ କୁଣ୍ଡଳୀରେ ମଜବୁତ ରହିଅଛି, ତ ଆପଣ ପ୍ରତିଟି କାର୍ଯ୍ୟ ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଅଛି ଏବଂ ହାତୀ ମଧ୍ୟ ଆପଣଙ୍କ ଉପରେ ସୁନାର କଳସ ଢାଳିବାକୁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶା ଠାରୁ ଅଧିକ ଆପଣ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣ ଯୋଉଟା କେବେ ବି ଭାବି ନଥିବେ, ଏହା ଆପଣଙ୍କ ଜୀବନରେ ଆସିବା ସହିତ ଅତ୍ୟନ୍ତ ସୁଖ, ଶାନ୍ତି, ସମୃଦ୍ଧି ଭରିଯିବ। ତା ସହିତ ଆପଣଙ୍କର ଏଇ 2026 ମସିହାଟି ଅତ୍ୟନ୍ତ ସୁଖପୂର୍ଣ୍ଣ ରହିବ। ବିଳାସପୂର୍ଣ୍ଣ ଜୀବନ ଆପଣ ଯାପନ କରିପାରିବେ। ପ୍ରେମ ସମ୍ପର୍କରେ ଯାହା ବି ବାଧାବିଘ୍ନ ଥିଲା, ସେବେ ଏସବୁ ଏବେ ଦୂରେଇବାକୁ ଯାଉଅଛି। ସମସ୍ତ ବାଧାବିଘ୍ନ ଆପଣଙ୍କ ପ୍ରେମ ଜୀବନରେ କଟିବା ସହିତ ସମ୍ପର୍କ ଅତି ନିବିଡ଼ତା ରହିବ, ଯାହାଫଳରେ କି ଆପଣଙ୍କର ପ୍ରେମ ଉପରେ ଅଧିକ ବିଶ୍ୱାସ ମଧ୍ୟ ବଢିବ। ଆପଣଙ୍କ ଜୀବନ ସାଥୀ ଆପଣଙ୍କୁ ସାଥ ଦେବେ। ପ୍ରତିଟି କ୍ଷେତ୍ର ଆପଣଙ୍କର ସଫଳତା ମଧ୍ୟ ପାଇବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ଥିବାରୁ ଏଇ 2026 ମସିହା ଏବଂ ଜାନୁଆରୀ ମାସ ଅତ୍ୟନ୍ତ ସୁଖ, ଶାନ୍ତି, ସମୃଦ୍ଧିରେ କଟିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଅଛି। ଏହି 2026 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ, ଯାହାଫଳରେ କି ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ, ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉନଥିଲା, ଏବେ ସେସବୁ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ।
ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଟଙ୍କା ଇନଭେଷ୍ଟ କରିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବା ସହିତ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ତା ସହିତ ଆପଣ ଯଦି କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ନିଶ୍ଚୟ ସଫଳତା ପାଇବେ। ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ମଧ୍ୟ ହେଇପାରନ୍ତି। ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ମଜବୁତ ଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ଶୁଭ ଫଳ ପାଇବେ। ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏଇ 2026 ମସିହା ଆରମ୍ଭରୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ନୂତନ ବର୍ଷ ଆରମ୍ଭରୁ ବା 2026 ମସିହା ଆରମ୍ଭରୁ, ଯାହାକି ଆପଣଙ୍କ ଜୀବନରେ ହାତୀ ଢାଳିବାକୁ ଯାଉଛି ସୁନାର କଳସ। ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଛି ଆପଣଙ୍କ ଜୀବନ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବେ। ଚାକିରି କ୍ଷେତ୍ରରେ ଆପଣ ପ୍ରମୋସନ ହୋଇପାରେ ଏବଂ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ମିଳିବ। ଆପଣଙ୍କର ଅଟକିଥିବା ଦୀର୍ଘ ଦିନର ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚୟ ସଫଳ ପାଇବା ସହିତ କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ସହିତ ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଭାଗ୍ୟ ଆପଣଙ୍କ ପୁନଃ ସାଥ ଦେଇଥିବାରୁ ଆପଣ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ ଏଇ 2026 ମସିହା ନୂତନ ବର୍ଷ ଆରମ୍ଭରୁ। ତ ଦର୍ଶକ ବନ୍ଧୁ, ଏଇ ସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ସହିତ ଜୀବନର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ପାଇଁ ଯାଉଛି। ଦୁଃଖ କଷ୍ଟ ସମସ୍ତ ଅନ୍ତ ଘଟିବାକୁ ଯାଉଛି ଏଇ 2026 ମସିହା ଆରମ୍ଭରୁ। ପ୍ରତିଟି କାର୍ଯ୍ୟରେ ଆପଣ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ବାଧା ବିଘ୍ନ ମଧ୍ୟ ଦୂରେଇ ଯିବ। କୋଟିପତି ହୁଏତ ଆପଣ ବନିପାରନ୍ତି। ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ବିଦେଶ ଯାତ୍ରା କରିବା ସହିତ ଦୂରରୁ ମଧ୍ୟ ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ହୁଏତ ଧନବାନ ହେବା ପାଇଁ ଯାଉଛନ୍ତି ଏଇ ଭାଗ୍ୟଶାଳୀ ରାଶିଚକ୍ର। ଦୁନିଆର ସବୁଠୁ ଧନୀ ରାଶି ହେବା ପାଇଁ ଯାଉଛନ୍ତି ଏଇ ଭାଗ୍ୟଶାଳୀ ରାଶିଚକ୍ର ଏଇ 2026 ମସିହା ଆରମ୍ଭରୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।